ଦେଖନ୍ତୁ, ଯାହା ଆପଣ କହୁଥିଲେ, କାହିଁକିନା ଯେତେ ନିକଟତର ହେଉଛି ବାତ୍ୟା ଜୱାଦ, ତାର ପ୍ରଭାବ ମଧ୍ୟ ପଡ଼ିବାକୁ ଲାଗିଲାଣି। କାହିଁକିନା ଦେଖନ୍ତୁ, ଆମେ କହୁଛେ ଯେ ବିପଦ ନାହିଁ, କିନ୍ତୁ ତାର ଭିତରେ ଯେହେତୁ ଫନିରେ ସମସ୍ତେ ଯେଉଁ ଫନି ଯେହେତୁ ପ୍ରଭାବ ବିସ୍ତାର ତାର କରିଥିଲା, କିନ୍ତୁ ତାକୁ ଯଦି ଦେଖିବା ତା ତୁଳନାରେ କିଛି ବି ନୁହଁ। କିନ୍ତୁ ଯେହେତୁ ପବନ ବଢ଼ିବାକୁ ଲାଗିଛି, ତାର ସହିତ ଅଶାନ୍ତ ରହିଛି ସମୁଦ୍ର, ଅଶାନ୍ତ ରହିଛି, ତାର ଭିତରେ ଉଚ୍ଚ ଜୁଆରମାନ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଜୁଆରର ଯଦି ଆମେ ଦେଖିବା ପ୍ରାୟତଃ 6ରୁ 7 ଫୁଟ ଉଚ୍ଚ ଜୁଆରମାନ ଆରମ୍ଭ ହୋଇଛି ଏବଂ ସମୁଦ୍ର ମୋଟାମୋଟି ସମ୍ପୂର୍ଣ୍ଣ ଭାବେ ଗୋଟେ ଅଶାନ୍ତ ରହିଛି, ଯାହାକି ଗୋଟେ ସମୁଦ୍ରକୁ ଦେଖିଲେ ମଧ୍ୟ ଭୟଭୀତ ଲାଗୁଛି। ତାର ଭିତରେ ଗତକାଲିଠାରୁ ଯେଭଳି ଭାବରେ ବର୍ଷା ଥିଲା, ବର୍ଷାର ପରିମାଣ ମଧ୍ୟ ଆଜି ବଢ଼ିବାକୁ ଆରମ୍ଭ ହୋଇଛି, ଯାହାଫଳରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବିଶେଷ ଭାବେ ତଳି ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। କାହିଁକିନା ଦେଖନ୍ତୁ, ଯେହେତୁ ପୁରୀରେ ସବୁବେଳେ ପ୍ରାୟ ସମୟ ଅଳ୍ପ ବହୁତ ବର୍ଷା ହେଲେ ମଧ୍ୟ ଗୋଟେ ୱାଟର ଲଗିଂ ହେଇଯାଏ ଏବଂ ସେଇ ଦୃଷ୍ଟିରୁ ମଧ୍ୟ ଯେହେତୁ ଗଭୀର ଅବପାତର ରୂପ ନେଇଛି ଏବଂ ବର୍ଷା ହେବାର ବହୁତ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳକୁ 20ଟି ଯେଉଁ ଆଇଡେଣ୍ଟିଫାଏ ଚିହ୍ନଟ କରାଯାଇଛି ସ୍ଥାନ, ସେଇଠି ମଟର ପମ୍ପ ମଧ୍ୟ ମହଜୁଦ ଅଛି ଏବଂ ଯେଭଳି ଭାବରେ ମଟର ପମ୍ପରେ ପାଣି ନିଷ୍କାସନ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ଯେହେତୁ ଆମେ ପୁରୀ ବେଳାଭୂମିରେ ଅଛେ ଏବଂ ବେଳାଭୂମି ବେଶ ଆକର୍ଷିତ କରିଥାଏ ପର୍ଯ୍ୟଟକମାନଙ୍କୁ ଏବଂ ପର୍ଯ୍ୟଟକମାନେ ଯେଭଳି ଭାବରେ ନ ଆସିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ
ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ସମୁଦ୍ର ବର୍ତ୍ତମାନ ସମୟରେ ମନା କରାଯାଇଛି ଏବଂ ଏଥିପ୍ରତି ମଧ୍ୟ ସତର୍କ ନଜର ରଖାଯାଇଛି। ବର୍ତ୍ତମାନ ବାଲେଶ୍ୱରକୁ ଯିବା।